ସରକାରଙ୍କ 5ଟି ଉପରେ ଉଠିଲା ପ୍ରଶ୍ନ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଅଭାବନୀୟ ଘଟଣା। ଡାକ୍ତରଙ୍କର ଅବହେଳା କାରଣରୁ HIV ସଂକ୍ରମିତ ପ୍ରସୂତି ଛୁଆ ଜନ୍ମ କରିବା ପୂର୍ବରୁ ଗର୍ଭରେ ହିଁ ପିଲାଟିର ମୃତ୍ୟୁ ହୋଇଯାଇଥିବା ଭଳି ସ୍ପର୍ଶକାତର ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଏହି ଘଟଣା ଡିସେମ୍ବର 12 ତାରିଖ ରାତି 8ଟା ସମୟରେ ଜାମଦା ଅଞ୍ଚଳର ଜଣେ HIV ସଂକ୍ରମିତ ମହିଳାଙ୍କୁ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଆଶାକର୍ମୀଙ୍କ ସହାୟତାରେ ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେ ହସ୍ପିଟାଲରେ ରାତି 12ଟା ସମୟରେ ପହଞ୍ଚିଥିଲେ। ହେଲେ ରାତିଯାକ ଗର୍ଭ ଯନ୍ତ୍ରଣା ସହିବା ପରେ ମଧ୍ୟ ତାଙ୍କୁ ସଠିକ୍ ଚିକିତ୍ସା କରାଯାଇ ନଥିଲା। 13 ତାରିଖ ସକାଳୁ ଡାକ୍ତର ମହିଳାଙ୍କ ଗର୍ଭସ୍ଥ ଶିଶୁକୁ ମୃତ ବୋଲି ଘୋଷଣା କରିଥିଲେ। ହେଲେ ଗର୍ଭରେ ଥିବା ମଲା ପିଲାଟିକୁ କାଢ଼ିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନଥିଲା। ତେବେ ଆଜି ସକାଳୁ ଗଣମାଧ୍ୟମ ଡାକ୍ତରଖାନାରେ ପହଞ୍ଚିବା ପରେ ମହିଳାଙ୍କୁ ଅପରେସନ କରି ପିଲାଟିକୁ କଢ଼ାଯିବାର ବ୍ୟବସ୍ଥା କରାଯାଇଛି। ତେବେ କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ HIV ସଂକ୍ରମିତ ହେତୁ ମହିଳାଙ୍କ ସେବାରେ ଡାକ୍ତରଖାନା ପକ୍ଷରୁ ଜାଣିଶୁଣି ଉଦ୍ଦେଶ୍ୟମୂଳକ ଭାବେ ବିଳମ୍ବ କରାଯାଇଥିବା କହିଛନ୍ତି। ଉତ୍ତମ ସ୍ୱାସ୍ଥ୍ୟସେବା ପାଇବା ବଦଳରେ ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରଙ୍କର ଅବହେଳାକୁ ନେଇ ସରକାରଙ୍କ 5ଟି ଯୋଜନା ପ୍ରହସନ ପାଲଟିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରାୟତଃ ବିଭିନ୍ନ ସମୟରେ ଏଭଳି ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ 5ଟି ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ବଦଳରେ ଅନୁକମ୍ପା କାହିଁକି ବୋଲି ପ୍ରଶ୍ନ ଉଠୁଛି।
ଆମେ ରାଇରଙ୍ଗପୁର ଆସିନୁ। ରାଇରଙ୍ଗପୁର ଯେଉଁ 12 ତାରିଖ ସନ୍ଧ୍ୟାବେଳକୁ ଆସିଲୁ 8ଟା ବେଳକୁ, ସେଠୁ ପଠେଇଲେ ଏଠୁ। ଏଠି ଆସିକିନା କିଛି ତ ଇଏ ଗୋଟା ରାତି ରହିଲୁ, କିଛି ଇଏ ଡକ୍ଟର ଇଏ ଖାତିର କରୁନାହାନ୍ତି। ତାହେଲେ ସକାଳେ 3ଟା ବେଳକୁ ରାତି ସାରା ହେପେନ୍ ହେଲା, ହେଲେ ବି ଇଏ କରୁନାହାନ୍ତି, ଖାତିର କରୁନାହାନ୍ତି। ସକାଳେ 3ଟା 3:30 ବେଳକୁ ତ ଛୁଆର ବନ୍ଦ ଇଏ ତାମାନେ ବୁଲୁନଥିଲା। ଆଉ ଡାକ୍ତରମାନେ ଇଏ କରୁନଥିଲେ, କେୟାର କରୁନଥିଲେ, ନର୍ମାଲ ହେବ ବୋଲି କହୁଥିଲେ ସମସ୍ତେ। ଲାଷ୍ଟ କିଛି ନାହିଁ, କାଲି ଗୋଟା ଦିନ ହେଲା, ଆଜି ସକାଳେ ଯାଇକିନା ଅପରେସନ୍ କଲେ।
ସାର୍, 12 ତାରିଖ ଦିନ ରାଇରଙ୍ଗପୁରରୁ ଆମର ଗୋଟିଏ ପଜିଟିଭ୍ କେସ୍ ରେଫର ହେଇଥିଲା ବାରିପଦା। ତ ସାର୍, ଦିନ ଯାକ ରହିବା ପରେ ତାର ଡକ୍ଟର କୌଣସି ତାକୁ ଚେକଅପ୍ କରିନାହାନ୍ତି। କାଲି 6ଟା ବେଳେ ଯେଉଁ ପେସେଣ୍ଟର ପିଲା ଡେଥ୍ କରିଯିବା ପରେ ଜାଣିବା ପରେ ଆଜି 6ଟା ପାର ହେଇଗଲାଣି। 24 ଘଣ୍ଟା ଯେଉଁ ମା ଛୁଆ କଷ୍ଟ ପାଇଲେ ପେଟ ଭିତରେ ରହିକି, ତାର କିଛି ପ୍ରିକସନ୍ ନିଆ ହେଲାନି। ଯାହା ଗଣମାଧ୍ୟମକୁ ଆଜି ଆମେ ଜାଣିଲା ପରେ, ଗଣମାଧ୍ୟମ ସହାୟତା ନେଲା ପରେ ଯେଉଁ ତାର ଆଜି ଓଟିକୁ ସେ ଯାଇପାରିଲା। ଯଦି ଏଇ ପଦକ୍ଷେପଟା ସାର୍ ଆଗରୁ କାଲିଠୁ ନିଆ ହେଇପାରିଥାନ୍ତା, ହୁଏତ ମା ଛୁଆ ବଞ୍ଚି ଯାଇପାରିଥାନ୍ତେ। ଏଇଟା ସାର୍ ଗୋଟେ ପିଲାର ରାଇଟ୍ସ ଉପରେ ସାର୍ ତାର କ୍ଷୁଣ୍ଣ ହେଉଛି। ଏଇଟାକୁ ମୁଁ କେବେ ବି ଆଶା କରୁନି।
ସାର୍, ଆସିଛି ମୁଁ ଏଇ ଘଟଣା ନେଇକି କି ଗୋଟିଏ ପଜିଟିଭ୍ ମା, ସିଏ ତାର କଷ୍ଟ ପାଉଛି। ଦୁଇ ମାନେ ସେ 12 ତାରିଖରୁ ଆଡ଼ମିସନ୍ ହେଇଛି ଯାଇକି ରାଇରଙ୍ଗପୁର ହସ୍ପିଟାଲରେ। ସେଠୁ ରେଫର କରିଦେଲେ ତାର କଣ୍ଡିସନ୍ ପାଇଁ, କାରଣ ସେ ପଜିଟିଭ୍ ଥିଲା, ସେଠି ସେତିକି ସୁବିଧା ନଥିଲା। ତେଣୁକରି DHSକୁ ଏଠୁ PRM medical କଲେଜକୁ ଏଠୁ ରେଫର ହେଇଛି। କିନ୍ତୁ ସେ 12 ତାରିଖ ଦିନ 11ଟା ବେଳେ ପହଞ୍ଚିଛି। 11ଟା ବେଳୁ ତାକୁ ଛୁଆଁ ହେଇନି କି ତା ପାଖକୁ କେହି ଯାଇନାହାନ୍ତି ହସ୍ପିଟାଲ କର୍ମଚାରୀ। କିନ୍ତୁ ତା ପରଦିନଠୁ ପିଲା ସେ ମୁଭ୍ କରୁଥିଲା। କିନ୍ତୁ କାଲି ତାର ଡକ୍ଟର ଯାହା କହିବା କଥା ଯେ ପିଲା ସିଏ ଡେଥ୍ କରିଯାଇଛି ମାଆର ପେଟରେ। ତାପରେ ବି କୌଣସି ଷ୍ଟେପ୍ ତା ପାଇଁ ନିଆ ହେଇନି। ଆଜି ଯେତେବେଳେ ଆମକୁ ଫୋନ୍ କରାହେଉଛି, ଆମେ ମିଡ଼ିଆକୁ ଜଣେଇବା ପରେ ଯାଇକି ଆଜି ସକାଳୁ ତାକୁ ସ୍ପର୍ଶ କରାହେଇଛି। ସାର୍, ଏଇଟା ବହୁତ ମାନେ ଦୁଃଖଦ ଘଟଣା ଯେ ଏଇ ମାନେ ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବି ଲୋକ ଆସୁଛନ୍ତି। ଆମର ବେଶୀ କେସ୍ ଦେଖାଯାଉଛି ସାର୍ ବାମନଘାଟିରୁ, କାରଣ ସେଇଠି ପଜିଟିଭ୍ ସଂଖ୍ୟା ଯେହେତୁ ଆମର ରହୁଛି ଅଧିକ। ଆଉ ତେଣୁକରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେତେବେଳେ ଜଣେ ଏମିତି ଡିସ୍କ୍ରିମିନେସନ୍ ହେଉଛି ହସ୍ପିଟାଲରେ, ସେତେବେଳେ ଅନ୍ୟମାନେ ଡେଲିଭରି କରିବା ପାଇଁ ରାଜି ହେଉନାହାନ୍ତି, ଘରେ ଡେଲିଭରି କରୁଛନ୍ତି, ଯାହାକି ଆମର ପଜିଟିଭ୍ ସ୍ପ୍ରେଡ୍ ଅଧିକା ହେଉଛି। ତେଣୁକରି ଆମେ ଚାହୁଁଛୁ କେମିତି ପଜିଟିଭକୁ ମାନେ ରଖିବୁ, ପ୍ରିଭେନ୍ସନ୍ କରେଇବୁ, କିନ୍ତୁ ତାର ଓଲଟା ହେଇଯାଉଛି। କାରଣ ଯଦି ଆମେ ଏଇ ଡାକ୍ତରଖାନାରେ ଯଦି ନ୍ୟାୟ ପାଇପାରୁନୁ, ତାହେଲେ କେମିତି ସାଧାରଣ ଜନତା ତାକୁ ଡିସ୍କ୍ରିମିନେସନ୍ କରିବେନି? ନିଶ୍ଚିତ ଭାବରେ ସାର୍ ଫେଲ୍ କରିଛି, କାରଣ ସରକାର ଯେଉଁ ଯୋଜନା ପ୍ରସ୍ତୁତ କରିଛନ୍ତି, ବାସ୍ତବରେ ଏଇ ଫିଲ୍ଡ କ୍ଷେତ୍ରରେ ଦେଖାଯାଉଛି ଯେ ଏଇଠି ଫେଲିୟର ହେଉଛି। କାରଣ ଯଦି ଏମିତି ବାରମ୍ବାର ଫେଲିୟର ହେଇ ଚାଲେ, ପ୍ରତ୍ୟେକ କ୍ଷେତ୍ରରେ ସେ 5Tର ନାରା ହିଁ ତାର କୌଣସି ମୂଲ୍ୟ ହିଁ ରହିବନି।
ତେବେ ଏହି ସ୍ପର୍ଶକାତର ଘଟଣା ସରକାରଙ୍କ 5ଟି କାର୍ଯ୍ୟକ୍ରମକୁ ପ୍ରହସନରେ ପରିଣତ କରିଛି। ଅନ୍ୟପଟେ ଏଭଳି ଏକ ଗୁରୁତର ବ୍ୟତିକ୍ରମ ଉପରେ ବିଭାଗୀୟ ଅଧିକାରୀମାନେ ନୀରବତା ଅବଲମ୍ବନ କରିବା ଆଶ୍ଚର୍ଯ୍ୟଜନକ। ଏଭଳି ସ୍ଥିତିରେ ନ୍ୟାୟ ଦେବ କିଏ? ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।